ହେଲା, ଆଉ ଗୋଟେ କଥା ଦେଖନ୍ତୁ, ବିଜୁ ପଟ୍ଟନାୟକ ମୁଁ ଯେହେତୁ ଦେଖିଛି, କେନ୍ଦ୍ରାପଡ଼ା କଥା କହିବି। ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଲୋକ ତାଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କ ଭଳି ଏଇ ଭଲ ପାଇବା କେନ୍ଦ୍ରାପଡ଼ାବାସୀ କେଉଁଠି ଦେଇନାହାନ୍ତି, କେଉଁଠି ଦେଇନାହାନ୍ତି। ଦେଖନ୍ତୁ, ବିଜୁ ପଟ୍ଟନାୟକ ଖାଲି ସେତିକି ନଥିଲେ, ବିଜୁ ପଟ୍ଟନାୟକ ଜଣେ ବୈଜ୍ଞାନିକ ମଧ୍ୟ ଥିଲେ। କାହିଁ ମୁଁ କେନ୍ଦ୍ରାପଡ଼ା କଥା କହିଲି ଶୁଣନ୍ତୁ। ମୋ ଘର ଯେତେବେଳେ ସେଇଠି ଜାତୀୟ ରାଜପଥ 5 ନମ୍ବର କ NH 5 Daitari, ଯେଉଁ କହନ୍ତି ଦୈତାରୀ ପାରାଦୀପ ଦୈତାରୀ ରାସ୍ତା, ମୁଁ କହିଦେଉଛି, ବିଜୁ ପଟ୍ଟନାୟକ ଯେତେବେଳେ ପାରାଦୀପରୁ ଦୈତାରୀ ରାସ୍ତା ହେବ ବୋଲିକି, NH ହେବ ବୋଲିକି ଆସିଲା, NHର ଅନେକ ଅଫିସର ଆସିଥାନ୍ତି, ଅନେକ ବଡ଼ ବଡ଼ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ଆସିଥାନ୍ତି। ଏତେ ପାହାଡ଼ ମାନେ ଏମିତି ନାଳ ନଈ ଥିଲା, କେମିତି କେଉଁ ପଟେ ବୁଲେଇକି ନେବେ କିଛି ବୁଝିପାରିଲେନି। ବିଜୁ ପଟ୍ଟନାୟକ ଗଲେ, ମ୍ୟାପ୍ ପକେଇଲେ, କହିଦେଉଛି, ମ୍ୟାପ୍ ପକେଇଲେ, ସିଧା ଲାଇନ୍ ଟାଣିଦେଲେ ଦୈତାରୀରୁ ପାରାଦୀପ ଏକ୍ସପ୍ରେସ୍ we, ଗୋଟିଏ ରାସ୍ତା, ସିଧା ରାସ୍ତା। ଇଏ ହେଲେ ବିଜୁ ପଟ୍ଟନାୟକ, ଗୋଟେ ବୈଜ୍ଞାନିକ ଥିଲେ, ମୁଣ୍ଡରେ ମୁଣ୍ଡେ ବୁଦ୍ଧି ଥିଲା। ଗର୍ବ କରୁ ଓଡ଼ିଶା, ଗର୍ବ କରେ ବିଜୁ ପଟ୍ଟନାୟକକୁ ନେଇକି, ବୁଝିଲେ। ପ୍ରଥମ ଥର ପାଇଁକି ଦିନ ମଜୁରିଆଙ୍କ ଦୁଃଖ ଶୁଣିଥିଲେ, ଦିନ ମଜୁରିଆଙ୍କ ଦୁଃଖ ଶୁଣି ତାଙ୍କ ମଜୁରୀ ବି ବଢ଼େଇଥିଲେ। ଇଏ ହେଲେ ମୋର ନେତା। ଆପଣ କ'ଣ, ଆପଣ କିଛି କରିପାରିବେ? ଆପଣଙ୍କୁ ତ ସବୁ ନିଅଟ, ଆପଣ ତ ମିଛ କହିବେ, ସବୁ ନିଅଟ ଆପଣଙ୍କୁ। ସେଇଥିପାଇଁ ମୁଁ କହୁଛି, ବିଜୁ ପଟ୍ଟନାୟକ ଥିଲାବେଳେ ମାନେ ମିଳିତ ଜାତିସଂଘ ତ ୟୁନେସ୍କୋ, ମାନେ ମିଳିତ ଜାତିସଂଘ ତ ଗୋଟେ ଦିଏ ଆପଣଙ୍କର କ'ଣ ସାଇଣ୍ଟିଷ୍ଟମାନଙ୍କୁ ପୁରସ୍କାର, କିନ୍ତୁ ଜାଣିଛନ୍ତି ବିଜୁ ପଟ୍ଟନାୟକ ମଧ୍ୟ କଳିଙ୍ଗ ୟୁନେସ୍କୋ ପୁରସ୍କାର ରଖିଛନ୍ତି ସାଇନ୍ସରେ, ବିଜ୍ଞାନରେ, ଯେ ଗୋଟେ ଭଲ ମାନେ ଜଣେ ବୈଜ୍ଞାନିକକୁ ତାକୁ ସମ୍ମାନ ଦେବା, ତାକୁ ରେକଗ୍ନାଇସନ୍ କରିବା ଭାରତ ବର୍ଷ ନୁହେଁ ସାରା ବିଶ୍ୱରେ। ଇଏ ହେଲେ ମୋର ନେତା, ନିଜର ମାନେ ପଇସା ଦେଇ ନିଜର ଫଣ୍ଡ କ୍ରିଏଟ୍ କରି ମଧ୍ୟ ତାକୁ କରିଛନ୍ତି, ଆଉ ଯାହାକୁ ଆସିକି ସରକାର ବନ୍ଦ କରିବାକୁ ବସିଛନ୍ତି। ଇଏ ହେଲେ ବିଜୁ ପଟ୍ଟନାୟକ, ବୁଝିଲେ। ଦେଖନ୍ତୁ, ଆଉ ଗୋଟେ କଥା କହିବି, ରୟାଲ ମାନେ ବିଜୁ ପଟ୍ଟନାୟକ କଥା ଯଦି କହି ବସିବ ନା, ମୁଁ ନୁହେଁ ଆଜ୍ଞା, ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖେଇବା ଯାହା, ବିଜୁ ପଟ୍ଟନାୟକଙ୍କୁ ଲାଇଟ୍ ମାନେ ଟର୍ଚ୍ଚ ଦେଖେଇବା, ମୁଁ ଗୋଟେ ଛୋଟ ମାନେ ଇଏ ହେଇକି କହିବା ସେଇଆ। ତଥାପି ମୁଁ ତାଙ୍କୁ ଭଲ ପାଏ ବୋଲି ତାଙ୍କ ସାଙ୍ଗରେ ମିଶିଛି, ତାଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଛି ମୋତେ, ମୁଁ ତାଙ୍କ ସାଙ୍ଗରେ ମିଶିଛି। ରବି ରାୟଙ୍କୁ ଯେତେବେଳେ ସେ ଠିଆ କରିଥିଲେ, ମୁଁ ତାଙ୍କୁ ଭୋଟ ମଧ୍ୟ ଦେଇଛି। ରବି ରାୟ ସେତେବେଳେ ଲୋକସଭାର ସ୍ପିକର ଥିଲେ, ମୁଁ ସେଥିପାଇଁ ଗର୍ବିତ, ମୁଁ ତାଙ୍କ ସାଙ୍ଗରେ ମିଶିଛି। ହେଲା, ଆଉ ଗୋଟେ କଥା ମୁଁ କହୁଛି, କାହିଁକି ନା କହିଲି ଯେ ବିଜୁ ପଟ୍ଟନାୟକ କଥା କହିଲେ ସମୟ ନୁହେଁ, କ'ଣ ସରିଯିବ, ଯୁଗ ମଧ୍ୟ ସରିଯିବ, ବାହୁଲ୍ୟ ମାତ୍ର। ଛୋଟ ମୁଣ୍ଡରେ ଯେତିକି ଜାଣିଛି ସେତିକି କହିବି। ମୋ ବାପାଠୁ ବି ମୁଁ ବହୁତ କିଛି ବିଜୁ ପଟ୍ଟନାୟକଙ୍କ ବିଷୟରେ ଶୁଣିଛି, ବହୁତ କିଛି ଶୁଣିଛି, ମୋ ଜେଜେଙ୍କ ଠାରୁ ବି ଶୁଣିଛି। ଦେଖନ୍ତୁ, ଗୋଟେ ରୟାଲ ବ୍ରିଟିଶ ଏୟାର ମାନେ ସେଟା କ'ଣ କହନ୍ତି, ଏୟାରଲାଇନ୍ ଥିଲା, air force, royal British air force କହିଦେଉଛି ମୁଁ। ସେଥିରେ ବିଜୁ ପଟ୍ଟନାୟକ ପାଇଲଟ ଥିଲେ। ଯେତେବେଳେ ସିଏ ଜାଣିଲେ କିଛି ସ୍ୱାଧୀନତା ସଂଗ୍ରାମୀ କି, ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ କି ବ୍ରିଟିଶ ସରକାର ଧରିକିନା ଜେଲରେ ପୂରେଇ ଦେବାକୁ ବସିଛି, ସେତେବେଳେ ମୋ ନେତା କ'ଣ କଲେ ଜାଣିଛନ୍ତି? ମୋ ନେତା ଯେମିତି ଆମେ ଫ୍ୟାନ୍ସି ଡ୍ରେସ୍, ଛଦ୍ମବେଶ ହଉ, ଆଜିକାଲି ଯେଉଁଟା ଆପଣ ବିଭିନ୍ନ ପ୍ରକାର ଫିଲ୍ମରେ ଦେଖୁଛନ୍ତି, ତାଙ୍କର କି ବୁଦ୍ଧି ଥିଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ବି ଚକମା ଦେଇଦେଲେ। ନିଶ ଦାଢ଼ି ଲଗେଇ ମିଷ୍ଟର ଖାନ ହୋଇ ସେ ଜାଗାକୁ ଯାଇ 10 10 ଜଣ ସ୍ୱାଧୀନତା ସଂଗ୍ରାମୀକି ନେଇ ଆସି ଗୁପ୍ତ ସ୍ଥାନରେ ରଖିଦେଲେ। କେହି ଜାଣିପାରିଲେନି, ବ୍ରିଟିଶ ସରକାର ଜାଣିପାରିଲେନି ବ୍ରିଟିଶ ସରକାର। ସେଇଥିପାଇଁ କହୁଛି, ଯେତେ ମୁଁ ମନା, ପଛେ ଜାଣିଲେ, କିନ୍ତୁ ସେତେବେଳେ ଜାଣିପାରିଲେ ନାହିଁ। ପଛେ ଜାଣିଲେ ଏବଂ ତାଙ୍କୁ କେବଳ ଯେ ଚାକିରିରୁ ବାହାର କରିଦେଲେ ସେ କଥା ନୁହେଁ, ତାଙ୍କୁ ନେଇ 3 ବର୍ଷ ପର୍ଯ୍ୟନ୍ତ କାଳ କୋଠରୀରେ ବନ୍ଦ କରିଦେଲେ, ଜେଲରେ। ଆଉ ସେଇ ଜେଲରେ ତାଙ୍କ ପାଖ ସେଲରେ ଥିଲେ ଜବାହରଲାଲ ନେହେରୁ। ସେ ଅରୁଣା ଆସଫ ଅଲିଙ୍କ ସାଙ୍ଗରେ ଯାଇ ଏମାନଙ୍କୁ ନେଇ ଆସିଥିଲେ, 10 ଜଣ ସ୍ୱାଧୀନତା ସଂଗ୍ରାମୀକି। ଆଉ ତାଙ୍କୁ ଯେତେବେଳେ ଜବାହରଲାଲ ନେହେରୁଙ୍କ ସେଲ୍ ପାଖରେ ବନ୍ଦ କରି ଦିଆଯାଇଥିଲା, ସେତେବେଳେ ଜବାହରଲାଲ ନେହେରୁ ଜାଣିଲେ ଜଣେ ଯୁବକ କିଏ 10 10 ଜଣ ସ୍ୱାଧୀନତା ସଂଗ୍ରାମୀ କି ଅଲଗା ଜାଗାରେ ଗୁପ୍ତ ସ୍ଥାନରେ ରଖିଦେଇଛି। ତାଙ୍କୁ ସେଥିପାଇଁ 3 ବର୍ଷ ଜେଲ ଦଣ୍ଡ, ଜେଲ କାରା କାରା ଦେଶ କାରାଗାରରେ ରହିବାକୁ ପଡ଼ିଲା। ଦେଖନ୍ତୁ ଆଜ୍ଞା, ଯାହାର ଜୀବନକୁ ଡର ନଥିଲା, ଯାହାର ଜୀବନକୁ ଲୋଭ ନଥିଲା, ଯାହାର ସମ୍ପତ୍ତି ଆହରଣର ଲୋଭ ନଥିଲା, ଯେ ଯିଏ ନିଜ ସମ୍ପତ୍ତିକି ମଧ୍ୟ ଦେଇ ଦେଉଥିଲା, ସିଏ ହେଲେ ବିଜୁ ପଟ୍ଟନାୟକ। ତମେ ତାଙ୍କୁ ଦବ? ତମେ କ'ଣ ତାଙ୍କୁ ଦବ? ଆରେ ହୟୋ, ତମେ ପରା ଗୁଜୁରାଟୀ ଲୁଣ କଣ୍ଢେଇ, ଗୁଜୁରାଟୀ ଲୁଣ କଣ୍ଢେଇ। ହଁ, ସମୁଦ୍ରକୁ କ'ଣ ଦବ ରେ? ବୁଝିପାରୁଛ? ଗୁଜୁରାଟୀ ଲୁଣ କଣ୍ଢେଇ ସମୁଦ୍ରକୁ କିଛି ଦେଇପାରିବନି। ହଁ, ତମେ ପରା ଟିକି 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 କଲେ ଯାଇକି ଚାଲ। ତମର ନିଜର କିଛି ଅଛି? ଅଛି କିଛି? ହଁ, ଯେତେବେଳେ କେହି ଭାବିନଥିଲେ, ଭାବନ୍ତୁ, ଟାଟା ପରେ ବିଜୁ ପଟ୍ଟନାୟକ ଦ୍ୱିତୀୟ ଶିଳ୍ପ ପ୍ରତିଷ୍ଠା କରିଥିଲେ, କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଏୟାରଲାଇନ୍ସ। ଆଚ୍ଛା, ଏଇ କିଛି ଦିନ ପୂର୍ବରୁ ଦେଖିଥିବେ, ଦିଲୀପ ତାହିଲ ଆର୍ଟିଷ୍ଟ, ବଲିଉଡ ଆର୍ଟିଷ୍ଟ ଆସିଥିଲେ ମୋର ନେତା ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ। ସେ କ'ଣ କହିଲେ? ସେ କହିଲେ, ମୋର ବାପା କଳିଙ୍ଗ ଏୟାରଲାଇନ୍ସରେ, ବିଜୁ ପଟ୍ଟନାୟକଙ୍କ ଦ୍ୱାରା ତିଆରି ହେଇଥିବା କଳିଙ୍ଗ ଏୟାରଲାଇନ୍ସରେ ପାଇଲଟ ଥିଲେ। ବୁଝିପାରୁଛନ୍ତି? ଇଏ ହେଲେ ବିଜୁ ପଟ୍ଟନାୟକ। ଆଉ ଆପଣ ତାଙ୍କୁ ବାନ୍ଧି ରଖିବାକୁ ଚାହୁଁଛନ୍ତି କୋଉଥିରେ? ସୂଚନା ଭବନରେ ଇଏ କରିକି। ଏତେ ସମ୍ମାନ ଆପଣଙ୍କର, ଆପଣ ସେଥିପାଇଁ ଏତେ ଧର୍ଷଣ ହେଇଗଲେ ଯେ ଆପଣ ସେଥିପାଇଁ ଆପଣ କାଟି ଦେଇପାରିଲେ। ପଞ୍ଚାୟତରାଜ ଦିବସକୁ ଛୁଟି କାଟିଦେଲେ, ତାକୁ ମଧ୍ୟ କାଟିଦେଲେ। ଆଉ କ'ଣ ଦେଖେଇ ହେଉଛନ୍ତି? ଦେଖେଇ ହେଉଛନ୍ତି? ହାତୀ କା ଦିଖାନେ କା ଦାନ୍ତ। ହଁ, ଭାବିଲେ ଟିକେ ଦେଖନ୍ତୁ, ଲୋକ ସେ ଶିଳ୍ପପତି ଥିଲେ, ସେ କୋଟିପତି ଥିଲେ। କୋଟିପତିରୁ ଓଡ଼ିଶାବାସୀଙ୍କ ପାଇଁ କୋଟିପତି ହେଇଗଲେ, କୋଟିପତି। ସେଇ ଯେଉଁ କୋଠିଟି ମଧ୍ୟ ଥିଲା, ତାକୁ ମଧ୍ୟ ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଜାତି ଉଦ୍ଦେଶ୍ୟରେ ଟେକିଦେଲେ। ଆନନ୍ଦ ଭବନକୁ ଜାତି ଉଦ୍ଦେଶ୍ୟରେ ଟେକିଦେଲେ। ଆଉ ଆଜି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କର କିଛି ଆବଶ୍ୟକତା ନାହିଁ। ତାଙ୍କୁ କ'ଣ ତମେ ମୂଲ୍ୟ ଦବ? ଛୋଟ ଲୋକ, ତାଙ୍କୁ କି ମୂଲ୍ୟ ଦବ ତମେ? ଦେଖନ୍ତୁ, ପୁଣି ପରା କହିଲି, ତମେ କେବେ ଚିନ୍ତା କରିପାରିବନି, ସେ ଜାଗାରେ ପହଞ୍ଚି ପାରିବନି। ଆପଣ ଦେଖନ୍ତୁ, ଇଏ ଏମିତି ମାନେ ଗୋଟେ ନେତା ଥିଲେ, ମୁଁ ଜାଣିଛି ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଯେତିକି ସମ୍ମାନ ଦେବା କଥା ସେତେବେଳେ ଦେଇପାରିନଥିଲେ। କିନ୍ତୁ ଗୋଟେ କଥା ଅଛି ଓଡ଼ିଆରେ, କଥା ଅଛି ଓଡ଼ିଆରେ କ'ଣ ନା, ମାନେ ଯେତେବେଳେ ମଣିଷ ରହେନି ନା, ସେତେବେଳେ ମଣିଷ ତାର ମୂଲ୍ୟ ବୁଝେ। ସେତେବେଳେ ମଣିଷ ତାର ମୂଲ୍ୟ ବୁଝେ, ବୁଝିଲେ? ସେଇଥିପାଇଁ ଯେଉଁ ଲୋକମାନେ ବିଜୁ ପଟ୍ଟନାୟକଙ୍କୁ ସେତେବେଳେ ଜାଣିପାରିନଥିଲେ, ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଥିବା ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଦେଇଥିଲେ। ଏବେ ବି ଦେଇଛନ୍ତି। ଇଭିଏମ୍ ବାଲା ଯାହା କରିଛନ୍ତି, ଇଭିଏମ୍ ବାଲା ଜାଣିଛନ୍ତି। ଅକୁଣ୍ଠ ସମର୍ଥନ ଦେଇଥିଲେ, ଭଲ ପାଇବା ଉଜାଡ଼ି ଦେଇଥିଲେ। ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୂଳ କାଳ ରଖି। ବୁଝିପାରିଲେ? ତାଙ୍କର ଏଇଭଳି ସୁକୃତ ଥିଲା। ସେଇଥିପାଇଁ ଆଜି ମୋ ନେତା ନବୀନ ପଟ୍ଟନାୟକ ଆଜି ମଧ୍ୟ ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ଭଲ ପାଇବାରେ ଅଛନ୍ତି। ଆଜି ମଧ୍ୟ ପିଲାଟେ ଜନ୍ମ ହେଲେ ତା ବାପା ନିଶ୍ଚୟ ଭାବରେ ଚାହୁଁଛି ମୋ ପିଲାଟି କେମିତି ବିଜୁ ପଟ୍ଟନାୟକ ଭଳି ହଉ। ଚାହିଁବନି ଆଜ୍ଞା ନରେନ୍ଦ୍ର ମୋଦି ଭଳି ହଉ କି ମୋହନ ମାଝୀ ଭଳି ହଉ, ଚାହିଁବ ନାହିଁ। ଦେଖନ୍ତୁ, ପରୀକ୍ଷା କରନ୍ତୁ, ଅପସନ୍ ଦିଅନ୍ତୁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ସେଇଥିପାଇଁ କହିବି, ପାଞ୍ଚ ପାଞ୍ଚଟି ଜାଗାରେ ହାରିଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଯେଉଁଟା ମୋର ଜିଲ୍ଲା, ମୋର ଘର, ମାନେ ମୋର ଘର ନିର୍ବାଚନ ମଣ୍ଡଳୀ, ମୋର ନିର୍ବାଚନ ମଣ୍ଡଳୀରେ ସେ ଜିତିଥିଲେ। କେନ୍ଦ୍ରାପଡ଼ାର ଘରେ ଘରେ, ଖାଲି କେନ୍ଦ୍ରାପଡ଼ା କାହିଁକି, କେନ୍ଦ୍ରାପଡ଼ାର ଘରେ ଘରେ ନୁହେଁ, ବଲାଙ୍ଗୀରର ଘରେ ଘରେ, କେଉଁଝରର ଘରେ ଘରେ, ମୟୂରଭଞ୍ଜର ଘରେ ଘରେ, ସୋନପୁରର ଘରେ ଘରେ, ସମ୍ବଲପୁରର ଘରେ ଘରେ ଅନେକ ଲୋକଙ୍କ ଘରକୁ ବିଜୁ ପଟ୍ଟନାୟକ ଯାଇଛନ୍ତି। ଯେଉଁମାନଙ୍କ ଘରକୁ ଯାଇଛନ୍ତି, ସେମାନେ ଗର୍ବର ସହ କହନ୍ତି, ବିଜୁ ପଟ୍ଟନାୟକ ଆମ ଘରକୁ ଆସିଛନ୍ତି। ମୁଁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ମିଶିଛି। ବିଜୁ ପଟ୍ଟନାୟକ ଭଳି ନେତା ଅଦ୍ୱିତୀୟ, ବୁଝିଲେ? ତେଣୁ ଗର୍ବରେ ମୁଁ କହିବି, ଇଏ ହେଉଛନ୍ତି ମୋର ନେତା। କିଏ? ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଆପଣଙ୍କ ମନ ଭିତରେ ଏତେ ଘୃଣା ଭାବ, ଏତେ ଘୃଣା ଭାବ। ମନେ ରଖିଥାନ୍ତୁ, ଆପଣ ଏ ଯେଉଁ କ୍ଷମତାର ମଦମସ୍ତ, କ୍ଷମତାର ମଦମସ୍ତରେ ଯେଉଁ ଚୁର ହେଇକି ନାହାନ୍ତି, ଯେଉଁ ଗର୍ବ ଅହଙ୍କାର କ୍ଷମତାର, ଏ କ୍ଷମତାର ଯେଉଁ ନିଶା, ସଲପ ନିଶା, ସେ ସଲପ ନିଶା ଓଡ଼ିଶାବାସୀ ଛଡ଼େଇ ଦେବେ। ସଲପରେ କ'ଣ ହେଇଥିଲା ଜାଣିଥିବେ ତ? ଯେଉଁ ସଲପ ଖାଇକିନା ମ, ଯେଉଁ ସଲପ ଖାଇକିନା ଯଦୁବଂଶ ବି ଧ୍ୱଂସ ହେଇଯାଇଥିଲା। ସେ ସଲପ ନିଶା ଛଡ଼େଇ ଦେବେ, ଏଇ ଓଡ଼ିଶାବାସୀ ଛଡ଼େଇ ଦେବେ। ଆପଣ ଦେଖିବେ ରୁହନ୍ତୁ, ଆପଣ ଦେଖିବେ ରୁହନ୍ତୁ। ଗୋଟେ ନେତାର ପରିଚୟ ଏଇଟା ନୁହେଁ। କହିଛି ବିଜୁ ପଟ୍ଟନାୟକ ସବୁବେଳେ କହନ୍ତି, ଆରେ ମନ ବଡ଼ କରରେ, ଜାତି ବଡ଼ ହବ। ମନ ଛୋଟ କରିଦେଲେ ଜାତି ସଂକୀର୍ଣ୍ଣ ହୋଇଯାଏ, ଜାତି ଛୋଟ ହୋଇଯାଏ। ଇଏ ଥିଲା ଓଡ଼ିଆ ଅସ୍ମିତା, ବୁଝିଲେ? ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି। କହିଲି ନା, ଆପଣ ହେଲେ ଲୁଣ କଣ୍ଢେଇ, ଗୁଜୁରାଟୀ ଲୁଣ କଣ୍ଢେଇ। ଆପଣ କ'ଣ ସମୁଦ୍ର ସାଙ୍ଗରେ ଇଏ କରିବେ? ଆପଣ କେମିତି ରହିବେ? ରହିପାରିବେନି। ସେଇଥିପାଇଁ କହୁଛି, ମୋ ନେତା ଗୋଟେ ଏଇଭଳି ନେତା, ଯାହା ପାଇଁ କୋଟି ହୃଦୟରେ ସମ୍ମାନ ଅଛି, ଭଲ ପାଇବା ଅଛି। ଆଜି ମଧ୍ୟ ମୁଁ କହୁଛି, ମନେ ରଖିଥାନ୍ତୁ, ଆଜି ଯଦି ମୁଁ ଏଇ ଜାଗାରେ ଅଛି, 1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ, 33 ଭାଗ ସଂରକ୍ଷଣ ବିଲ୍ ପ୍ରଥମ ଥର କରି ଭାରତ ବର୍ଷରେ। ତାଙ୍କ ସୁପୁତ୍ର ତାକୁ ବଢ଼େଇକି ଭାରତ ବର୍ଷରେ 50 କଲେ ପ୍ରଥମେ ମଧ୍ୟ। ତାର ଜ୍ୱଳନ୍ତ ନିଦର୍ଶନ ମୁଁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ବିଧି ବ୍ୟବସ୍ଥାରୁ ବାହାରି ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ତାପରେ ମଧ୍ୟ ମୁଁ ଆଜି ରାଜ୍ୟସଭାରେ ଅଛି। ଇଏ ହେଉଛି କେବଳ ଆଉ କେବଳ ବିଜୁ ବାବୁଙ୍କର ଭିଜନ, ସିଏ କରିଥିଲେ। ଏ ତମ ଭଳିଆ କରିବେନି ମ। ନାରୀ ଶକ୍ତି ବନ୍ଦନା ଅଧିନିୟମ ନାରୀ କୁଆଡ଼େ, ଶକ୍ତି କୁଆଡ଼େ, ବନ୍ଦନ କୁଆଡ଼େ, ଅଧିନିୟମ କୁଆଡ଼େ? ଆଜ୍ଞା, ଇଏ ସରକାରରେ ଯୋଉ କେନ୍ଦ୍ରାପଡ଼ା କଥା କହୁଥିଲି, ଇଏ ସରକାରରେ ନାରୀ ସୁରକ୍ଷିତ ନୁହେଁ। ଇଏ ବନ୍ଦନ କ'ଣ କରିବେ, ଅଭିନନ୍ଦନ କ'ଣ କରିବେ? ଆଜ୍ଞା, କେନ୍ଦ୍ରାପଡ଼ାରେ ଆଙ୍କ ସରକାରରେ ମହିଳାଟେ କେମିତି ଅସୁରକ୍ଷିତ, ଆପଣ ଭିଡ଼ିଓ ଦେଖିଛନ୍ତି? ଲଜ୍ଜା ଲାଗୁଛି ମୋତେ, ପୋଷ୍ଟ କରିବାକୁ ଲଜ୍ଜା ଲାଗିଲା। ଗୋଟେ ମହିଳାକୁ ଉଲଗ୍ନ କରିକି ବାଡ଼ଉଛ, ଉଲଗ୍ନ କରିକି ବାଡ଼ଉଛ। ହଁ, ଏଇ ତମର ମଣିଷ ପଣିଆ? ଏଇ ତମର ସରକାର ଚାଲିଛି? ହୟ ମୁଖ୍ୟମନ୍ତ୍ରୀ, ତମେ ପରା ଗୃହ ବିଭାଗର ମନ୍ତ୍ରୀ। 54ଟି ଧର୍ଷଣ ହେଲାଣି ଆ ଭିତରେ, ଲୋମ ଟାଙ୍କୁରା ଧର୍ଷଣ। ଇସ୍ତଫା ଦେଇ ଦିଅନ୍ତୁ ଆପଣ, ଇସ୍ତଫା ଦେଇ ଦିଅନ୍ତୁ ଆପଣ। ଏମିତି ପରିବର୍ତ୍ତନ କରିଦେଲେ ଓଡ଼ିଶାକୁ। ଗୃହମନ୍ତ୍ରୀ ହିସାବରେ ଇସ୍ତଫା ଦେଇ ଦିଅନ୍ତୁ। ଲଜ୍ଜା ଲାଗୁଛି, ମୁଣ୍ଡ ତଳକୁ ହେଇଯାଉଛି। କୋଉଠି ହେଡମିଷ୍ଟ୍ରେସକୁ କିଏ ରେପ୍ କଲାଣି, ଗଣଧର୍ଷଣ କଲାଣି ତ କିଏ ପାଲଲହଡ଼ାର ନନ୍ଦିନୀ ପାଲିରେ ଅବସ୍ଥା ମଧ୍ୟ ହେଲାଣି। ଏଇଥିରେ ଦେଖଉଛ ବଡ଼ ବଡ଼ କଥା। ଆଁ, ଏଇଥିରେ ଆମେ ସବୁଥିରେ ସବୁ କରିଦେବୁ। ତମର କାହାର କିଛି କରିବାର ଆବଶ୍ୟକତା ନାହିଁ। ତମେ ଓଡ଼ିଶାକୁ କେତେ ପଛକୁ ନେଇଯିବ, କେତେ ନେଇଗଲଣି, ସାଧାରଣ ଓଡ଼ିଶାବାସୀଙ୍କୁ ମୁଁ ଆଜି ଇଏ କରୁଛି। ଆରେ, ଏମାନେ ଚାହୁଁଛନ୍ତି ପଞ୍ଚାୟତରାଜ ଦିବସ ପାଳନ ନ ହଉ। ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଭିତରେ କେହି ୱାର୍ଡ ମେମ୍ବର, କେହି ସରପଞ୍ଚ, କେହି ସମିତି ସଭ୍ୟ, କେହି ଜିଲ୍ଲା ପରିଷଦ କେହି ନ ଆସନ୍ତୁ। ଖାଲି ଆମେ ଆଉ ଆମେ ରହିବୁ, ଆମର ସଫଳଖିଆ ଫଟୋ ରହିବ ଚାରିଆଡ଼େ। ଆଚ୍ଛା, ତମର ଯୋଉ କୁଜି ନେତା ମାନେ ପାନ ଖାଇକି, ତମେ ଯେମିତି ସଫଳ ଖାଉଛ, ପାନ ଖାଇକି ଯୋଉ ଆଜିଠୁ ଯାଇ ବୁଲିଲେଣି ଗାମୁଛା ପକେଇକି, ସରପଞ୍ଚ ନୋମିନି ହବୁ, ଦେବେ ଦେବେ ସେ। ଆପଣ ଜାଣିଲେଣି ନା ସେମାନେ ଯେ ଆପଣ କରିବାକୁ ଯାଉନାହାନ୍ତି, ଏଇଥିପାଇଁ ସବୁ ଏମିତିଆ କାଣ୍ଡ କରୁଛନ୍ତି। ପୋଛିଦେବେ ଲୋକ, ପୋଛିଦେବେ, ମୂଳ ପୋଛ କରିଦେବେ, ପୂରେଇ ଦେବେନି। ଆଜି ମଧ୍ୟ ମୁଁ କହୁଛି, ସେଇ ସରପଞ୍ଚ, ସେଇ ୱାର୍ଡ ମେମ୍ବର, ସେଇ ସମିତି ସଭ୍ୟ, ସେଇ ଜିଲ୍ଲା ପରିଷଦର ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଆପଣଙ୍କର ହୃଦୟରେ ମାର୍ଚ୍ଚ 5 ହେଉଛି ପଞ୍ଚାୟତରାଜ ଦିବସ। ଆପଣଙ୍କ ହୃଦୟରୁ କେହି କାଢ଼ି ପାରିବେ ନାହିଁ। ଯେମିତି ହାରିଗଲା ପରେ ମଧ୍ୟ ଆପଣ ନବୀନ ପଟ୍ଟନାୟକକୁ ଆପଣଙ୍କ ନେତା ରଖିଛନ୍ତି, ନବୀନ ପଟ୍ଟନାୟକ ପାଇଁ ଆଖିରୁ ଲୁହ ବୋହୁଛି, ସେଇଭଳି ଭାବରେ ଇଏ କାଗଜ କଲମରେ ବନ୍ଦ କରିଦେଇପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ମାର୍ଚ୍ଚ 5 ଆମ ପାଇଁ ପଞ୍ଚାୟତରାଜ ଦିବସ ଥିଲା, ଅଛି ଆଉ ରହିବ। ଆଉ ଆକୁ ଆପଣମାନେ ସମସ୍ତେ ଦେଖେଇଦେବେ। ଇଏ ଯେତେବେଳେ ଯିବେନି, ଆଉ ଗୋଟେ ପଚାରିବେ, ଭିଡ଼ିଓ କରିକି ପଚାରିବେ, ଭିଡ଼ିଓ କରି ପଚାରିବେ, ଆଉ କେତେ ପରିବର୍ତ୍ତନ କରିବେ, କେତେ ପରିବର୍ତ୍ତନ କରିବେ? ଛି, ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି। ଭଲ କାମ କର। ଦି ପ୍ରକାର କାମ ନାହିଁ, ମନ୍ଦିର ତୋଳିକି ନା ବାଟରେ ଦୁଇ କରିନା। ମୋ ନେତା ମନ୍ଦିର ତୋଳିକି ନା ଗଲେ, 5000 ମନ୍ଦିର ତୋଳେଇଲେ, ଆଉ 9 ମାସ ହେଲାଣି ଖାଲି ବାଟରେ ଦୁଇ କରିକି ନା କରିବାରେ ବ୍ୟସ୍ତ। ଲୋକ ଜବାବ ଦେବେ, ଲୋକ ଉଚିତ ଜବାବ ଦେବେ, ମନେ ରଖିଥିବେ ଏଇଟା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।